ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଅଁଳାର ଏମିତି ଏକ ରେସିପି, ଯାହାକୁ ଆମେ ବର୍ଷ ସାରା ପାଇଁ ସାଇତି ରଖିପାରିବା, ଯାହାକୁ ଆମେ ମାର୍କେଟରୁ ବହୁତ ପଇସା ଦେଇ କିଣିଥାଉ, କିନ୍ତୁ ଏମିତି ଘରେ କରି ଥରେ ରଖିନେଲେ ବର୍ଷ ସାରା ୟୁଜ୍ କରିପାରିବା। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ନେଇଯାଇଛି କିଛି ଅଁଳା। ଅଁଳା ସବୁକୁ ଭଲ ଭାବରେ ଧୋଇଦେବା। ତାପରେ ଏକ କାଚ ବୋତଲ ହେଉ ବା ପ୍ଲାଷ୍ଟିକ୍ ଜାର୍ରେ ଏହାକୁ ରଖିନେବା। ଅଁଳା ସବୁକୁ ରଖିନେଲା ପରେ ସେଥିରେ ଆମେ ଦେଇଦେବା ଲୁଣ। ଏଠି ମୁଁ ଦେଇଛି ଏତିକି ଅଁଳା ପାଇଁ 3 ଚାମଚ ଲୁଣ। ଆପଣମାନେ ଚାହିଁଲେ ଅଧିକ ଅଁଳା ନେଲେ ଅଧିକ ଲୁଣର ବ୍ୟବହାର କରିବେ। ଯେମିତି ଆମେ ଆମ୍ବର ଆମ୍ବୁଲ ବନାଇ ବର୍ଷ ସାରା ପାଇଁ ସାଇତି ରଖିଥାଉ, ସେହିପରି ଆମେ ଏମିତି ଅଁଳାରେ ଲୁଣ ଦେଇ ଏହାକୁ ଆମେ ପାଣି ଅଳ୍ପ ଦେଇ ବତୁରାଇ ନେବା। ଆମ୍ବରୁ ଅଟୋମେଟିକ୍ ପାଣି ବାହାରିଥାଏ, କିନ୍ତୁ ଅଁଳାରୁ ପାଣି ବାହାରିବ ନାହିଁ। ସେଥିପାଇଁ ଏଠି ଆମେ ଅଧା କପ୍ ପାଣି ଦେଇଦେବା। ଆଉ ଏଇ ଅଁଳାକୁ କଭର୍ କରି ପୁରା ସପ୍ତାହେ ପର୍ଯ୍ୟନ୍ତ ଏମିତି ଲୁଣରେ ଗୋଳେଇ ରଖିନେବା। ମଝିରେ ମଝିରେ ଡବାର କଭର୍ ବାହାର କରି ଏହାକୁ ଓଲଟ ପାଲଟ କରିନେଉଥିବା, ଯାହାଦ୍ୱାରା ଅଁଳା ଗୁଡ଼ିକ ଚାରିପଟୁ ଲୁଣରେ ଭଲ ଭାବରେ ଭିଜି ଯାଉଥିବ। ଦେଖନ୍ତୁ, ଗୋଟିଏ ସପ୍ତାହ ପୁରା ମୁଁ ଏଇ ଅଁଳାକୁ ରଖିନେଇଛି ଏଇ ଏୟାର ଟାଇଟ୍ କଣ୍ଟେନରରେ ଓ ମଝିରେ ମଝିରେ ଏହାକୁ ମୁଁ ଓଲଟ ପାଲଟ କରିନେଇଛି। ଅଁଳା ଆମର ଲୁଣରେ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଇ ଅଁଳାକୁ ଛୋଟ ଛୋଟ ପିସ୍ରେ କାଟି ନେବା। ବହୁତ ଆରାମସେ କଟି ଯାଇଥାଏ ଅଁଳାଟି। ଏହା ଲୁଣରେ ଭଲ ଭାବରେ ଭିଜି ଯାଇଛି। ଏବେ ଆମେ ଏଇ ସବୁ ଅଁଳାକୁ ସେମ୍ ପ୍ରୋସେସ୍ରେ କାଟି ନେବା ଓ ତାପରେ ଏହାକୁ ଆମେ ଖରାରେ ଶୁଖାଇ ନେବା ଓ ଭଲ ଭାବରେ ଏହା ଖଡ଼ ଖଡ଼ ହୋଇ ଶୁଖିଗଲେ ଏହାର ଆମେ ୟୁଜ୍ କରିବା। ଅଁଳାରେ ତ ବହୁତ ସାରା ଭିଟାମିନ୍ ଥାଏ। ଏହା ଭିଟାମିନ୍ ସିରେ ଭରପୁର। ଆଖି ପାଇଁ, ଚୁଟି ପାଇଁ ଏହା ବହୁତ ଭଲ ହୋଇଥାଏ। ଅଁଳା ଖାଇବା ଦ୍ୱାରା ଡାଇଜେସନ୍ ମଧ୍ୟ ଠିକ୍ ହୋଇଥାଏ। ସେଥିପାଇଁ ଏହିପରି ଭାବରେ ଅଁଳାକୁ ଆମେ ରଖିଲେ ବର୍ଷ ସାରା ପାଇଁ ୟୁଜ୍ କରିପାରିବା। ଏଇ ଅଁଳାକୁ ଗୋଟିଏ ଥର ପ୍ରସ୍ତୁତ କଲେ ବର୍ଷ ସାରା ପାଇଁ ଏହା ରହିଥାଏ, ବିଲକୁଲ ବି ଖରାପ ହୋଇନଥାଏ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଅଁଳାକୁ କାଟିନେଲି। ଏବେ ଆମେ ଏହାକୁ ଖରାରେ ଶୁଖାଇ ନେବା ଓ ବଳିଥିବା ଏଇ ପାଣିକି ଆମେ ଫୋପାଡ଼ି ଦେବା। ଏହାର ଏବେ ଆଉ କିଛି ୟୁଜ୍ ନାହିଁ। ଏ ଅଁଳା ସବୁକୁ ପୁରା 2ରୁ 3 ଦିନ ଟାଣ ଖରାରେ ରଖି ଶୁଖାଇ ନେବା। ଦେଖନ୍ତୁ, ପୁରା ଯେମିତି ଏହା ଖଡ଼ ଖଡ଼ ସାଉଣ୍ଡ ହେଉଥିବ ଗୋଟେଇଲା ବେଳେ, ଯାହାଦ୍ୱାରା ଏହା ଖରାପ ହେବ ନାହିଁ ଓ ବର୍ଷ ସାରା ପାଇଁ ସାଇତି ହୋଇ ରଖିହେବ। ଏଇ ଅଁଳାକୁ ଯେକୌଣସି କାଚ ବୋତଲରେ ବା ପ୍ଲାଷ୍ଟିକ୍ର ଏୟାରଟାଇଟ୍ ଜାର୍ରେ ରଖିନେବା ଓ ବର୍ଷ ସାରା ପାଇଁ ୟୁଜ୍ କରିବା। ଯେତେବେଳେ ଇଚ୍ଛା ହେବ, ଗୋଟିଏ ଏଥିରୁ ପାଟିରେ ପକାଇ ନେଉଥିବା, ପାଟିର ସ୍ୱାଦ ମଧ୍ୟ ବଢ଼ିଯାଉଥିବ।